ତାଇୱାନକୁ କବଜା କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛି ଚାଇନା। ତାଇୱାନରୁ ଫିଲିପାଇନ୍ସ ପର୍ଯ୍ୟନ୍ତ ଚୀନର ଯୋଜନା। ରୁଷ ସହିତ ମିଶି ବାୟୁସେନାକୁ ଶକ୍ତ କରୁଛି ଚୀନ। 2027 ସୁଦ୍ଧା ତାଇୱାନ ଉପରେ ସାମରିକ ଦଖଲ ପାଇଁ ମାଷ୍ଟର ପ୍ଲାନ୍। ରୁଷ ଚାଇନାକୁ ଦେଖି ଚକିତ ହେଲାଣି ଆମେରିକା। ଏକାଠି ହେଲେଣି ଦୁଇ ମହାଶକ୍ତି। ବଡ଼ ହମଲା ପାଇଁ ମାଷ୍ଟର ପ୍ଲାନ୍ ଖଞ୍ଜିଛି ଚାଇନା। ଖୁବଶୀଘ୍ର ତାଇୱାନକୁ କବଜା କରିବ। ଏହି ଚୀନ ଦୀର୍ଘଦିନ ଧରି ତାଇୱାନକୁ ନିଜ ସହିତ ମିଶାଇବା ପାଇଁ ଷଡ଼ଯନ୍ତ୍ର ରଚି ଆସୁଛି। ଏଥିପାଇଁ ଏହାର ସେନା ସମୟ ସମୟରେ ତାଇୱାନ ଅଞ୍ଚଳରେ ସୀମା ଉଲ୍ଲଂଘନ କରୁଛନ୍ତି। ବ୍ଲାକମୁନ୍ ନାମକ ଏକ ଗୋଷ୍ଠୀର ଲିକ୍ ହୋଇଥିବା ଦଲିଲ କିଛି ନୂତନ ପ୍ରକାଶ କରିଛି, ଯାହା ଚୀନର ବିପଦପୂର୍ଣ୍ଣ ଯୋଜନାକୁ ପ୍ରକାଶ କରିଛି। ଦଲିଲ ଅନୁଯାୟୀ, ତାଇୱାନ ବିରୁଦ୍ଧରେ ଏକ ସମ୍ଭାବ୍ୟ ଅଭିଯାନ ପାଇଁ ରୁଷ ଚୀନର ବାୟୁସେନାକୁ ତାଲିମ ଏବଂ ସଜ୍ଜିତ କରିବା ପାଇଁ ଏକ ଚୁକ୍ତି କରିଛି। 800 ପୃଷ୍ଠାର ଦଲିଲ ଅନୁଯାୟୀ, ମସ୍କୋ ଚୀନର ପିପୁଲ୍ସ ଲିବରେସନ ଆର୍ମିକୁ ଡଜନ ଡଜନ ହାଲୁକା ସଶସ୍ତ୍ର ଯାନ ଏବଂ ପାରାଚୁଟ୍ ସିଷ୍ଟମ ଯୋଗାଇବା ସହିତ ଚୀନ ସେନା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। Royal Society of British Intelligence RSI ଦଲିଲର ସତ୍ୟତାକୁ ନିଶ୍ଚିତ କରିଛି ଏବଂ କହିଛି ଯେ ଏହି ଚୁକ୍ତିନାମା ଚୀନକୁ ତାଇୱାନ, ଫିଲିପାଇନ୍ସ ଏବଂ ଅଞ୍ଚଳର ଅନ୍ୟାନ୍ୟ ଦ୍ୱୀପପୁଞ୍ଜ ବିରୁଦ୍ଧରେ ଆକାଶ ମାର୍ଗରେ ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ କରିବାରେ ସାହାଯ୍ୟ କରିବ। ରିପୋର୍ଟରେ ମଧ୍ୟ ଏହା ମଧ୍ୟ କୁହାଯାଇଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ 2027 ସୁଦ୍ଧା ତାଇୱାନ ଉପରେ ସାମରିକ ଦଖଲ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଇୱାନର ଜଣେ ସୁରକ୍ଷା ଅଧିକାରୀ ୱାଶିଂଟନ ପୋଷ୍ଟକୁ କହିଛନ୍ତି, ଚୀନ ଏବଂ ରୁଷ ମଧ୍ୟରେ ସାମରିକ ସହଯୋଗର ସ୍ତର ସାର୍ବଜନିକ ଭାବରେ ପ୍ରକାଶିତ ହେବା ଅପେକ୍ଷା ବହୁତ ଅଧିକ। ଚୀନ ତାଇୱାନକୁ ନିଜ ଅଞ୍ଚଳରେ ଏକ ଅଂଶ ବୋଲି ମାନିଥାଏ ଏବଂ ଆମେରିକା ଏହି ଦ୍ୱୀପପୁଞ୍ଜକୁ ସମର୍ଥନ କରେ। ଅନେକ ପାଶ୍ଚାତ୍ୟ ଦେଶ ଏବଂ ଆମେରିକା ଦାବି କରିଛନ୍ତି ଯେ ୟୁକ୍ରେନ ଯୁଦ୍ଧରେ ଚୀନ ରୁଷକୁ ଆର୍ଥିକ ସହାୟତା କରୁଛି। ଚୀନ ଏବେ ବି ରୁଷର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ଏବଂ ରୁଷ ଏହାର ଅଧିକାଂଶ ତେଲ ରପ୍ତାନି କରେ। ରୁଷର ପ୍ରତିବନ୍ଧକକୁ ଏଡ଼ାଇ ଦେବାରେ ଚୀନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପ୍ରତିବଦଳରେ ରୁଷ ଚୀନକୁ ତାଇୱାନକୁ କବଜା କରିବାରେ ସାହାଯ୍ୟ କରିପାରିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।